ଚିଟଫଣ୍ଡ କ୍ଷତିଗ୍ରସ୍ତ ଫେରିପାଇବେ ଟଙ୍କା। ଖୁବଶୀଘ୍ର ରାଜ୍ୟ ବିଜେପି ସରକାର ଆଣିବାକୁ ଯାଉଛନ୍ତି ନୂଆ ନିର୍ଦ୍ଦେଶାବଳୀ। ନୂଆ ନିୟମ ଆଣି ଟଙ୍କା ବାଣ୍ଟିବେ ସରକାର। କର୍ପସ ଫଣ୍ଡ ନାଁରେ କ୍ଷତିଗ୍ରସ୍ତଙ୍କୁ ନବୀନ ସରକାର ଦେଇଥିଲା ବଡ଼ ଧୋକା। ଆଉ ଏବେ ବିଜେପି ସରକାର କ୍ଷତିଗ୍ରସ୍ତଙ୍କ ପାଇଁ ଭିଡ଼ିଲେ ଅଣ୍ଟା। ବିଧାନସଭାରୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ମୁହଁରେ ହସ ଫୁଟାଇଲେ ସରକାର। ଠକିଥିଲେ ନବୀନ, ଟଙ୍କା ଫେରାଇବେ ମୋହନ। ଖୁବଶୀଘ୍ର ଅର୍ଥ ପ୍ରଦାନ କରିବେ ସରକାର। ଆରମ୍ଭ କଲେ ପ୍ରକ୍ରିୟା। ବିଧାନସଭାରେ ତଥ୍ୟ ରଖିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ନୂଆ ନିର୍ଦ୍ଦେଶାବଳୀ ଆଣିବା ପାଇଁ ବିଜେପି ସରକାରର ସଜବାଜ। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ନିୟମ ଆଣି ଟଙ୍କା ବାଣ୍ଟିବେ ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ ହେବ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7 ଗୋଟି ଅନ୍ତରୀଣ ରିପୋର୍ଟରେ କମିଶନ ସୁପାରିଶ କରିଛନ୍ତି 4,72,651 ଜଣଙ୍କ ନାଁ, ଯାହାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ହୋଇଛି କଥା କଟାକଟି। ନବୀନ ନିବାସ ଯାଉଥିଲା ଚିଟଫଣ୍ଡ ଟଙ୍କା କହି ବିଜେଡିକୁ ଘେରିଲା ବିଜେପି।
ଯେତେବେଳେ ବିଜେଡି ସରକାର ଥିଲା, ଓଡ଼ିଶା ଲୋକଙ୍କ ଠାରୁ ଚିଟଫଣ୍ଡ ଜରିଆରେ ଟଙ୍କା ଲୁଟ୍ କରିକି ନେଇଗଲେ। ନବୀନ ନିବାସକୁ ସେ ଟଙ୍କା ଯାଉଥିଲା। ସେ ଯେଉଁ ତାଙ୍କର ଶାସନ ଭିତରେ କିଛି କରିପାରିଲେ ନାହିଁ। ଆଜି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର କିଛି ଗୋଟେ ସରଳୀକରଣ କରାଯାଉଛି, ଆଇନ ଯାହା ଅଛି, ଯାହାଦ୍ୱାରା ଲୋକେ କିଛି ଜଲ୍ଦି ପାଇବେ।
ନୂଆ ଆଇନ, ନୂଆ ନିୟମ କେବେ? ଆପଣ ଦେଇଥିବା କଥା ରକ୍ଷା କରନ୍ତୁ। ଆପଣ କହିଥିଲେ ଚିଟଫଣ୍ଡ ବାଲାଙ୍କୁ, ଜମାରାଶି ବାଲାଙ୍କୁ ପଇସା ଫେରେଇବେ, ଫେରସ୍ତ କରନ୍ତୁ। ସେଥିପାଇଁ କିଛି ବ୍ୟବସ୍ଥା ନ କରି ପୁଣି ଲୋକଙ୍କୁ ଗୋଟେ ସମୟ ନେବା ପାଇଁ ନୂଆ ଆଇନ ଆସିବ, ସରଳୀକରଣ ହେବ, ନୂଆ ବ୍ୟବସ୍ଥା ହେବ, ଏହା କେବେ ଗ୍ରହଣୀୟ ନୁହେଁ।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ତାଙ୍କ ସରକାର ଆସିବ ତା ପରଦିନଠୁ ସେମାନେ ଟଙ୍କା ଫେରାଇବା ଆରମ୍ଭ କରିବେ। କିନ୍ତୁ ଦୁର୍ଭାଗ୍ୟ, 9 ମାସର ସରକାର ବର୍ଷେ ପୁରୁଣା ହେଲାଣି, ଟଙ୍କାଟିଏ ମଧ୍ୟ କାହାକୁ ଫେରେଇ ନାହାନ୍ତି। ଇଏ ନିର୍ବାଚନ ପାଇଁ ବାହାସ୍ଫୋଟ ମାରୁଥିଲେ।
ଯଦି ନୂଆ ନୂଆ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ପାଇଁ ନିୟମକୁ ସରଳୀକରଣ ପାଇଁ ନିଷ୍ପତ୍ତି ନେଇପାରୁଛନ୍ତି, ତେବେ କାହିଁକି ଚୁପ୍ ଥିଲେ ନବୀନ ସରକାର, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ଦେଖିବାକୁ ଗଲେ ଚୋର ପୋଲିସ ହେଲେ ଲୋକଙ୍କୁ ନ୍ୟାୟ ମିଳିବା କ'ଣ ସମ୍ଭବ? ଅଭିଯୋଗ, ଚିଟଫଣ୍ଡର ପୃଷ୍ଠପୋଷକ ଥିଲା ବିଜେଡି। ତେଣୁ ଚିଟଫଣ୍ଡ ଫାଇଲ୍ ଖୋଲିଥାନ୍ତା କେମିତି? ବୋଧେ ବିଜେଡିର ଚିଟଫଣ୍ଡ ପାଣ୍ଡୋରା ବକ୍ସ ଖୋଲିଯିବା ଭୟରେ ଚୁପ୍ ଥିଲା ବିଜେଡି। ତା ନ ହୋଇଥିଲେ 2013 ଜୁଲାଇ 13ରେ ଯେଉଁ 300 କୋଟିର କର୍ପସ ଫଣ୍ଡ ଗଠିତ ହୋଇଥିଲା, ତାର ସ୍ଥିତି କ'ଣ ସେ ନେଇ ବି ଗତ ସରକାର ମୁହଁ ଖୋଲି ନଥିଲେ କାହିଁକି? ପ୍ରଥମେ ଜୁଲାଇ 9, 2013ରେ ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ଓ ପରେ ଫେବୃଆରୀ 5, 2015ରେ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କ କମିଶନ ରିପୋର୍ଟ କୁଆଡ଼େ ଗଲା, କ'ଣ ଆକ୍ସନ ହେଲା, ସେ କଥା ବି କାହାକୁ ଜଣା ନାହିଁ। କମିଶନଙ୍କ ପାଖକୁ ଦୁଇଟି ପର୍ଯ୍ୟାୟରେ ଆସିଥିଲା 17 ଲକ୍ଷ ଆବେଦନ। ତେଣୁ ହା ହତାଶରେ ଥିବା ଆବେଦନକାରୀଙ୍କୁ ମନରେ ଆଶା ଜାଗିଛି। ସେପଟେ ନିର୍ବାଚନ ପ୍ରଚାର ବେଳେ ଚିଟଫଣ୍ଡ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ।
जो बीजेडी चिट फंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया?
भाइयों बहनों, भाजपा ने एक संकल्प पत्र घोषित किया है। 18 महीने में चिट फंड के सारे दोषियों को जेल की सलाखों के पीछे डालकर।
2014 ନିର୍ବାଚନ ବେଳେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେଡି। କିନ୍ତୁ 10 ବର୍ଷ ପରେ ଏବେ ବି ଚିନ୍ତାରେ କ୍ଷତିଗ୍ରସ୍ତ। ତେଣୁ ପ୍ରତିଶ୍ରୁତି ଅନୁସାରେ ବିଜେପି ସରକାରଙ୍କ ଘୋଷଣା ସେମାନଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।